ଆମ ପାଖରେ ଭେରାଇଟି ଅଫ୍ ଆଇଟମ୍ସ ଥିବ, ନାନାଦି ପ୍ରକାରର ଖାଦ୍ୟ ଥିବ, କିନ୍ତୁ ଯଦି ସେ ଖାଦ୍ୟରେ ଲୁଣ ପଡ଼ିନଥିବ, ତାହେଲେ ସେ ଦାମିକା ଖାଦ୍ୟ ହେଲେ ମଧ୍ୟ ତାହା ବେକାର ହେଇଥାଏ। ମନ୍ଦିର ଥିବ, ଯଦି ମନ୍ଦିରରେ ମୂର୍ତ୍ତି ନଥିବ, ତାହେଲେ ସେ ମନ୍ଦିର ମଧ୍ୟ ବେକାର। ବଡ଼ ହସ୍ପିଟାଲ ଥିବ, ସବୁ ୱାର୍ଡ଼ରେ ଲାଇଟ୍, ଫ୍ୟାନ୍, ଏସି ଲାଗିଥିବ, କିନ୍ତୁ ଯଦି ଡକ୍ଟର ନଥିବେ, ସେ ହସ୍ପିଟାଲ ମଧ୍ୟ ବେକାର। ଭଲ ଦାମୀ ଗାଡ଼ି ଥିବ ଆମ ପାଖରେ, ଚକଚକ କରୁଥିବ ଗାଡ଼ି, କିନ୍ତୁ ଗାଡ଼ିରେ ଯଦି ବ୍ରେକ୍ ନଥିବ, ତାହେଲେ ସେ ଗାଡ଼ି ମଧ୍ୟ ବେକାର। ଜୀବନରେ ସବୁ କିଛି ଥିବ, ଗାଡ଼ି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଟଙ୍କା ଥିବ, ଜମିବାଡ଼ି ଥିବ, ସବୁ ଥିବ ଆମ ପାଖରେ, କିନ୍ତୁ ଯଦି ମନରେ ଶାନ୍ତି ନଥିବ, ତାହେଲେ ସେ ସବୁ ମଧ୍ୟ ବେକାର। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଡିସେମ୍ବର 21ରୁ ଜୁନ୍ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଭାଗ୍ୟ, ଭବିଷ୍ୟତ କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ପୁରା ପ୍ଲେ ଲିଷ୍ଟ ମୁଁ I ବଟନରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଜୁନ୍ 21ରୁ ଜୁଲାଇ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ କେମିତି ରହିବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ଯଦି ଜୁନ୍ 21ରୁ ଜୁଲାଇ 20 ତାରିଖ ମଧ୍ୟରେ ଯଦି ସେମାନଙ୍କର ଜନ୍ମ ହୋଇଥାଏ, ତାହେଲେ ସେମାନଙ୍କର ଭାଗ୍ୟ, ଭବିଷ୍ୟତ, ସ୍ୱଭାବ, ଚରିତ୍ର ଆଉ ବ୍ୟକ୍ତିତ୍ୱ କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଜୁନ୍ 21 ତାରିଖରୁ ଜୁଲାଇ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାମାନେ ବ୍ୟବହାରିକ ବୁଦ୍ଧିସମ୍ପନ୍ନ, ଦାୟିତ୍ୱବାନ ହୋଇଥାନ୍ତି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଏମାନେ ପ୍ରଥମେ ଦେଖନ୍ତି। ଦୟାଳୁ ସ୍ୱଭାବ ହୋଇଥିବା କାରଣରୁ ଅନ୍ୟମାନଙ୍କର ମଧ୍ୟ ଏମାନେ ଶୁଭ ଚିନ୍ତା କରନ୍ତି, କିନ୍ତୁ ପ୍ରତିବଦଳରେ ନିଜର କ୍ଷତି ହେବାକୁ ଦିଅନ୍ତି ନାହିଁ। ପରିବାରର ପ୍ରକୃତ ଉନ୍ନତି ଏଇମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସାଧାରଣ ପରିବାରରେ ଜନ୍ମ ହେଲେ ମଧ୍ୟ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ମାନେ ନିଜର ପ୍ରତିଭା ଓ ପରିଶ୍ରମ ଫଳରେ ସମାଜର ଉଚ୍ଚସ୍ତରକୁ ସେମାନେ ଯାଇପାରନ୍ତି। ଜୀବନରେ ଅନେକ ଉତ୍ଥାନ ପତନ ଦେଖାଯାଏ। ଜୀବନରେ ଅନ୍ୟ ଯେଉଁ ବ୍ୟକ୍ତି ଏମାନଙ୍କ ସମ୍ପର୍କରେ ଆସନ୍ତି, ସେମାନଙ୍କର ମଧ୍ୟ ଏଇ ସମୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ପାଇଁ, ବ୍ୟକ୍ତିଙ୍କ ପାଇଁ ସେମାନଙ୍କର ମଧ୍ୟ ଉଚ୍ଚତର ଉନ୍ନତି ଦେଖାଦେଇଥାଏ। ଲୋକମାନେ ଯେଉଁ କାର୍ଯ୍ୟକୁ ଅସମ୍ଭବ ବୋଲି ଭାବନ୍ତି, ଏଇମାନେ ସେ କାର୍ଯ୍ୟକୁ ନିଜର ମୌଳିକତା ଯୋଗୁଁ, ନିଜର ମୌଳିକତା ଗୁଣବତ୍ତା ଯୋଗୁଁ ନୂଆ ରୂପରେ ସେଇ କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ନିଜେ ପରିଷ୍କାର ରହିବା ସହିତ ଅନ୍ୟକୁ ମଧ୍ୟ ପରିଷ୍କାର ରହିବା ପାଇଁ ପ୍ରେରଣା ଦିଅନ୍ତି। କେହି ଯଦି ଏମାନଙ୍କର ପ୍ରଶଂସା କରେ, ତାହେଲେ ସେ ପ୍ରଶଂସା ଶୁଣି ଏମାନେ ବିଭୋର ହୋଇଯାଆନ୍ତି। ନିଜର ପର୍ସନାଲିଟି କମିଗଲା ଭଳି କୌଣସି କାର୍ଯ୍ୟ ଏମାନେ କରନ୍ତି ନାହିଁ। ଭାଗ୍ୟବାନ ଓ ଧନବାନ ଏମାନେ ଅଟନ୍ତି। ଏମାନେ ସାଧାରଣତଃ ଶାନ୍ତ ଓ ମଧୁର ସ୍ୱଭାବର ହୋଇଥାନ୍ତି। ଯଦିଓ କ୍ରୋଧ ଆସେ, ତାହା ଅଳ୍ପ ସମୟ ପାଇଁ ଆସେ। ଯଦି ଏମାନଙ୍କର ଶୁଭ ରଙ୍ଗକୁ ଆମେ ବିଚାରକୁ ନେବା, ତାହେଲେ ଏମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ବାଦାମୀ, ସବୁଜ, ଲାଲ ଆଉ ସୁନେଲି। ଯଦି ଆମେ ଜେମ୍ ଷ୍ଟୋନ୍ କଥା ଚିନ୍ତା କରିବା, ଶୁଭରତ୍ନ ଏମାନଙ୍କ ପାଇଁ ଡାଇମଣ୍ଡ, ଅପୋଲ, କ୍ରିଷ୍ଟାଲ, ମୁନଷ୍ଟୋନ୍। ତାହେଲେ ଦର୍ଶକ ବନ୍ଧୁ, ଜୁନ୍ 21ରୁ ଜୁଲାଇ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ବା ପିଲାମାନଙ୍କର ସ୍ୱଭାବ, ଚରିତ୍ର କେମିତି ରହିବ ଆପଣମାନେ ଜାଣିଲେ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣ ଯଦି କିଛି ଜାଣିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।